ଚାବିଟା ଥାଉ, ଚାବିଟା ଥାଉ, ରହିଥାଉ, ପଛେ କାଢ଼ିବ। ବାଲ୍ଟି ନେଇ।
ଆମେ ଦେଖମା ଫାଇନ୍ ନ୍ୟୁଜ୍ କଳିଙ୍ଗ ନ୍ୟୁଜ୍।
ଆମେ ବାଟକୁ ଗଲୁ ଏତିକି ରାସ୍ତା। ବୁଢ଼ୀକେ ମରା ଯାଇଥିଲା ଏଇ ଜାଗାରେ ସାର୍, ଏଇ ଜାଗାରେ ସାର୍, ଏଇ ଜାଗାରେ ସାର୍।
କିଏ ମାରିଲା?
ମୋ ଦେଢ଼ଶୁର।
ନା କହ।
ଜଗା।
ଆଉ କିଏ?
ସୁନା।
ହଁ, କାହାକୁ ମାରିଲେ?
ହଁ, ବିଲେଇରେ ମାରିଲେ ସାର୍।
କାହାକୁ ମାରିଲେ? ହେଁ, ତାପରେ?
ବିଲେଇରେ। ତାପରେ ସାର୍ ବୁଢ଼ୀକେ ମରା ହେଇଥିଲା।
ହୁଁ।
ସାର୍, କପଡ଼ା ବି ଦିଆ ହେଇଥିଲା। ତାପରେ ସେ ଉମଲିକେ ଶୁଆ ହେଲା। ସାର୍, ଫାନ୍ଟା ଯେନ୍ ଦେବା ହେଲା ଦିହରେ, ତାପରେ ନେଇକି ଏମିତି ଫିକା ହେଇଥିଲା।
ତାପରେ କ'ଣ କଲେ?
ହଁ।
ତାପରେ କାଣା କଲେ?
ତାପରେ ସାର୍ ସୁନା ଯେ ସେତିକି ସେ ବାଟକୁ ସେ ଗଲା।
ହୁଁ। ହୁଁ।
ସେ ବାଟକୁ ଗଲା ଆଉ ଆମେ ଏଇ ବାଟକୁ ଗଲୁ।
ହୁଁ।
ଏତିକି ରାସ୍ତା।
ହୁଁ। ତାପରେ ତୁଇ କାଣା କଲୁ?
ହଁ।
ଧରିକି ଗଲା ପରେ କାଣା କଲୁ?
ଘରକେ ଗଲା ପରେ।
ଦେଖୁନ୍, ମୋ ଶାଶୁର ଲାଶଟା ଉଦ୍ଧାର କରି ସାରିଲା ପରେ ତାଙ୍କର ଦେହରେ କଟା ଦାଗ ଥିଲା ବହୁତ, ଠୁଡ଼ିରେ, ବେକରେ ଆଉ ତାଙ୍କର ପ୍ରାଇଭେଟ୍ ପାର୍ଟରେ ଦୁଇ ଜାଗାରେ କଟା ଦାଗ ଥିଲା। ଯେତେବେଳେ ଆମେ ଦେଖିଲୁ କଟା ଦାଗ, ପୋଲିସ ବି ନିଜ କାନେ କହିଲେ ଯେ ଏଇଟା ମର୍ଡ଼ର ହେଇଛି ବୋଲି। ତାପରେ ଆସିକି ମୁଁ ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କରି ସାରିଲା ପରେ ପୋଲିସ ତା ତଦନ୍ତ କରିକିରି ଆଜି 3 ଜଣଙ୍କୁ ଆରେଷ୍ଟ କରିଛି। ଆରେଷ୍ଟ କରି ସାରିଲା ପରେ ଆଜି ଡେମୋ ବି ଦେଖେଇଛନ୍, ସେ ଦୋଷୀ ତାଙ୍କର ନିଜ ଦୋଷ ସ୍ୱୀକାର କରିଛନ୍। ଆଉ
କାହିଁ ଥିଲେ ମର୍ଡର କଲେ, କାଣା କହୁଛନ୍ ସେମାନେ?
କାହିଁକି ବୋଇଲେ ଦେଢ଼ଶୁର ଭାଇ ବାହାରି ତାଙ୍କର ଦୈହିକ ସମ୍ପର୍କ ଥିବା କାରଣରୁ ଏ ଯେତେବେଳେ ଦେଖିଦେଇଛନ୍ ଯେ କିଛି ଲୋକ କହିଦେବେ ବୋଲିକିରି ଆମେ ବଦନାମ ପାଇଯିବୁ ବୋଲିକି ତାହାକୁ ମର୍ଡ଼ର କରିଦିଆଯାଏ।
ଏବେ କିଏ କିଏ ସେଥିରେ ସମ୍ପୃକ୍ତ ଥିଲେ ଆଉ ଏବେ କାଣା ତାଙ୍କର ବିରୁଦ୍ଧରେ ଦାବି କର୍ମା?
ଗଗନ ଜଗଦଲା ଆଉ ନନ୍ଦିନୀ ବେହେରା।
ଗତ 10/2/2024 ଦିନ ଭୂତିଆପାଲିର ବିଜୟ ମହାନନ୍ଦ ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଶାଶୁ ଶୋଭା ଭୁଏ ଗୋଟେ କୂଅରେ ପଡ଼ିକି ମରିଯାଇଛନ୍ତି। ସେଇ ହିସାବରେ ଗୋଟେ ଫାଷ୍ଟ ତାଙ୍କର ରିପୋର୍ଟକୁ ଆଧାର କରି ଗୋଟେ UD case ହେଇଥିଲା, ବିଜୟପୁର UD case number 4/2024। ଆଉ ସେ କେସ୍ରେ ଆମେ ଶୋଭା ଭୁଏର ତାର ଡେଡ଼୍ ବଡ଼ିକୁ ଉଦ୍ଧାର କରାଯାଇଥିଲା ଆମର ଫାୟାର ସର୍ଭିସ୍ ଦ୍ୱାରା। ଆଉ ସେତେବେଳେ ତାର ଦେଖାଯାଇଥିଲା ତାର ବେକରେ ମାନେ ସାର୍ପ କଟିଂ ଇଞ୍ଜୁରି ମାନେ ଥିଲା ସବୁ, ଆଉ ତାର ପ୍ରାଇଭେଟ୍ ପାର୍ଟ ଉପରେ ଗୋଟେ ବି ଥିଲା, ଡାହାଣ ଗୋଡ଼ରେ ଇଞ୍ଜୁରି ଥିଲା। ଆଉ ଯାହା ବି ସେତେବେଳେ ଆମେ ତାର ଇନକ୍ୱେଷ୍ଟ କରିକିରି ତାଙ୍କର ପୋଷ୍ଟମର୍ଟମ୍ ପଠା ହେଇଥିଲା। ଆଉ ପୋଷ୍ଟମର୍ଟମ୍ ମିଳିଲା ପରେ ତାଙ୍କର ଡକ୍ଟର ଫାଇଣ୍ଡିଙ୍ଗ ଦେଇଛନ୍ ଯେ ତାର ଯେତିକି ବି ଏକ୍ସଟର୍ନାଲ୍ ଇଞ୍ଜୁରି ସେ ଅଛି, 4-5ଟା ଇଞ୍ଜୁରି ଯାହା ଅଛି, ସେଗୁଡ଼ାକ ସାର୍ପ କଟିଂ ଇଞ୍ଜୁରି ଦେଇଛନ୍ତି, ଆଉ ସେଟା ଆଣ୍ଟିମର୍ଟମ୍ ଇଞ୍ଜୁରି ବୋଲି ଦେଇଛନ୍ତି। କିନ୍ତୁ ତାର ଯେନ୍ ଡେଡ଼୍ ବଡ଼ିକୁ ମାନେ କୂଅରେ ଫିଙ୍ଗା ହେଇଥିଲା, ତାର ଫିଙ୍ଗବାଟା ଆଉ ଡ୍ରାଉନିଂଟା ସେଇଟା ପୋଷ୍ଟମର୍ଟମ୍ ଡ୍ରାଉନିଂ ବୋଲିକି ଡାକ୍ତର କ୍ଲିୟରଲି ଫାଇଣ୍ଡିଂ ଦେଇଛନ୍ତି।
ସନ୍ଧ୍ୟାରେ ଯେତେବେଳେ କ୍ଷେତରୁ ଘରକେ ଫେରିଲୁ, ସେତେବେଳେ ଦେଖିଲୁ ଯେ ମାମା ଏତ୍କି ବେଲ ନୁହେଁ ସେଟା। ତ ସବକର୍ ସାଙ୍ଗେ ଆମେ ଖୋଜି ବାହାରି ଯାଇଥିଲୁ। ଖୋଜି ବାହାରିଲା ପରେ ସବୁ ଚାରିଆଡ଼େ ଆମେ ଦେଖିଥିଲୁ ଯେ ନାଇଁ ମିଳିଲା। ତାପରେ ଭାବିଲୁ ଆମେ ଗାଁରେ ତାର ଘର ଆଖପାଖରେ ଯଦି ଟିକେ ଏଜ୍ ହେଇଥିଲାନ, ସେଥିଲାଗି ବାହାର ମୁଣ୍ଡ ବୁଲେଇକିରି BP high ହେଇକିରି ସେ କେନେ ପଡ଼ିଯାଇଥିବା ଭାବିଲୁ। ତ ସେ ଆଖପାଖେ ଦେଖିଲୁ ତ ପାଖେ ଗୋଟେ କୂଅ ଥିଲା। ସେନେ ମୋର୍ ଭେନେଇ ଯାଇଥିଲି ଆର୍ ଦେଖିଥିଲି ଯେ କିଛି କପଡ଼ା ଟାଇପ୍ର କିଛି ଗୋଟେ ଉପଲୁଛି। ତ ଲାଇଟ୍ ଟିକେ ଭଲସେ ମାରିକି ଦେଖିଲା ବେଲେ ସେନେ ବାଳ ଦେଖାଯାଇଥିଲା। ତ ସବୁକୁ ଡାକିଥିଲି, ପୁଲିସକୁ ବି ଡାକିଥିଲି। ଆମେ ଲାଷ୍ଟକେ ବାହାର କଲୁ। ବାହାର କଲା ପରେ ଦେଖିଲୁ ଯେ ସେଟା ଆମର ମାମା ନଥିଲା। ଆମକୁ ବହୁତ ଦୁଃଖ ଲାଗିଲା। ହେଲେ ସେଥିରୁ ବି ଆହୁରି ଦୁଃଖ ଲାଗିଲା ସେତେବେଳେ ଯେତେବେଳେ ଦେଖିଲୁ ଯେ ଆମେ ମାମାର ଦେହରେ କଟା ଦାଗ ବହୁତ ଥିଲା, ଆମର ତଣ୍ଟିରେ, ଆମର ତାକର ଥଡ଼ିରେ ଆର୍ ଅଣ୍ଟାର ଟିକେ ତଳେ ଦୁଇଟା କରିଥିଲେ। ତ ଆମେ ଭାବିନେଲୁ ଯେ ଏଇଟା ମର୍ଡ଼ର ହେଇଛି।
ଭୂତିଆପାଲି ଆସିକିରି ସଭିଏଁ ଯାକ ମିଶି ମିଲିକିରି ହେଟା ଖୋଜିନୁ, କ୍ଷେତ ବାହାଲ ସବୁଆଡ଼େ ଖୋଜିନୁ। ସବୁଆଡ଼େ ଖୋଜିକିରି ମୋର୍ ମାକେ କାହିଁ ନାଇଁ ପାଇନୁ, କାହିଁ ନାଇଁ ପାଇନୁ। ଯେନ୍ତା ନିରାଶ ହେଇକିରି ଛକନେ ବସ୍ନୁ। ଆମର୍ ଛକନେ ବସିଥାଉଁ ଆର୍ ହେଟାକୁ ଆମେ ଯାଉଁ ଘରେ ହେଲେ ରହିକିରି ସକାଳୁ ଖୋଜ୍ମା। ଆଉ ତ ରାତି ସମୟ ହେଲାନ, ଆଉ ସକାଳୁ ହେଲେ ଅନ୍ଧାରୁ ଉଠିକିରି ଖୋଜ୍ମା ବୋଇଲୁ। ଘର ନିକେ ଆଇଲୁ। ଘର ନିକେ ଆଇଲାକେ ଆମେ ବୋଇଲୁ କି ଏତକୁ।
କେନ୍ ଆଡ଼େ ରହିଲା, କାଣା କଲା ବୋଲି ଫେର୍ ଘରେ ଖୋଜିଲୁ। ଫେର୍ ଘରେ ଖୋଜିଲାକେ ଆଜ୍ଞା ସବୁଆଡ଼ୁ ଖୋଜି ଖୋଜି ଭାଲ୍ କେନେ ହିଟି ପଡ଼ଲା, କାଣା ହେଲା ବୋଲିକିରି ଘରେ ଖୋଜି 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 ଆଇଲାକେ କୁଆଁରେ ପଡ଼ିଥିଲେ। କୁଆଁରେ ଯେତେବେଲେ ପଡ଼ିଥିଲା ଦେଖନୁ, ଦେଖିକିରି ଏତକୁ ପୋଲିସକେ ଫୋନ୍ କଲେ। ପୋଲିସକେ ଫୋନ୍ କଲାକେ ପୋଲିସ ଆଜ୍ଞା ଗଲେ। ପୋଲିସ ଆଜ୍ଞା ଗଲାକେ ଏତକୁ ଏହା ତ ନାଇଁ ଉଦ୍ଧାର କରି ହେଇ ହୁଏ ବୋଇଲେ। ରାତିରେ ସେନେ ଜଗିଲେ, ପୋଲିସ ଆଜ୍ଞା ଜଗିଲେ, ଆମର ଆଜ୍ଞା ଜଗିଲେ, ସମସ୍ତେ ଜଗିଲେ ସେନେ। ହଁ, ସକାଳୁ ହେଟା ଏତକୁ ଫେୟାର ବାଲେ ଯାଇକରି ପାନି ହତା କରିକି ସବକେ ହତା ବାହାର କଲେ। ସବକେ ବାହାର କରିକିରି ଭଟାରେ ଥୋଇଲେ ଆରୁ ସବୁ ହତା କଲେ। ଯେତେବେଲେ ସବୁ ଉଦ୍ଧାର କରାଗଲା, ତାର ସବୁଆଡ଼େ କଟା ଦାଗ ହେଇଥାଏ ବୋଲେ ଆମେ ଆର୍ ସମ୍ଭାଳି ନାଇଁ ପାରିକିରି ଆଜ୍ଞା ସେଟା ଆମେ ମାକେ ଏକୁ ଏଇଟା ଥାନାରେ ଏକୁ ଆମେ ଏଫଆଇଆର ଦିଆହେଲା।